ହ୍ୟାଲୋ ଧନ, କ'ଣ କରୁଛ?
ହଉ, ଦେଖିଲା ବେଳେ ଖାଲି ମାନସଟା ବୋଲୁଛି ଆଉ।
ନା ନା।
କଥା ହଉଛି, ଫୋନ ଲାଗିକି ରହୁଛି।
ଆରେ, କି ଭଳିଆ କଥା କହୁଛ କହିଲ? ଆଜି ଯାଇଥିଲି ତମକୁ ଦେଖା କରିବାକୁ, ଫୁଲଟା ପାଇଲିନି, ଗୋଲାପ ଫୁଲ, ମନ୍ଦାର ଫୁଲ ନେଇକି ଯାଇଥିଲି। ପାଟି କରେନି ଅତି ଗୋଟେ ଉଁ। ଏ ଧନ, ଟିକେ ନୂଆ ବର୍ଷରେ ଆସନ୍ତନି। ଆରେ ନାଇଁ, ସେ ବରଗଛ ପାଖକୁ ଟିକେ ଉଁ ହେଇଥାନ୍ତି।
ହଁ ଭାଉଜ, ବଢିଆ ହବ।
ହଉ ଧନ, ତମେ ଟିକେ ଖାଲି ଫୋନ୍ ରଖ। ସେ କ'ଣ ବଢ଼ିଆ ହବ ମୁଁ ଖାଲି ବୁଝିସାରେ। କ'ଣ ବଢ଼ିଆ ହବ?
ଡରୁଛୁ କଣ ନା ଗୋଟେ? ଡରୁଛୁ କଣ ଗୋଟେ? ଆଁ, ଭାଉଜ ସହିତ ଟିକେ ଆମେ ଟିକେ କରିବୁନି ଆଉ କଣ କରିବୁ? କହିଦେଲୁ ଟିକେ, କଣ ଡରୁଛୁ ନା?
ଏଠି କଣ କରୁଛ?
ଆରେ ବାଦଲ, ତୁ କଣ ମାରଣ ସାରଣ ହଉଛି? ମାରିବୁ ନା କଣ?
ଏଠି କରୁଛ କଣ ନା ସବୁ? ଆଁ, ସେଠି ଛୋଟ ପିଲା ଗୁଡା ସବୁ, ଛୋଟ ପିଲା ଗୁଡା ସବୁ ଫିଷ୍ଟି ଫିଷ୍ଟି କରି ମାଣ୍ଡୁ ବୁଲଉଛନ୍ତି କରୁଛନ୍ତି। ଆଁ, ତମେ ଏଠି କରୁଛ କଣ ସବୁ? ବଡ ବଡ ଭେଣ୍ଡିଆ ହେଲଣି ଶଳା, ଖାଲି ମାଣ୍ଡୁ ସହିତ ଗପୁଛ।
ଆମେ ଏଠି କଣ କରୁଛୁ, କଣ ଦେଖାଯାଉଛି?
ଆରେ ଫିଷ୍ଟି ତ କରିବା।
ହଁ, କରିବା। କଣ ହେଲା ସେଠୁ? କରିବା ନି? କରିବା।
କରିବା, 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 କରିବା।
ସବୁ ମିଶେଇ କରିବା।
କରିବା। ବୀର ବର ଆଗେଇ ଚାଲ।
ଆରେ ପିନୁ ଭାଇ ତ ନାହିଁ।
ପିନୁ ତ ନା କହିଲା।
ପିନୁ କାଇଁ ନା? ପିନୁ କାଇଁ ଗଲା କୁଆଡ଼େ?
ସେଟା କୁଆଡ଼େ ଡରିକି ପଳେଇଲାଣି ନା କଣ?
ଗଲା କୁଆଡ଼େ? ଗଲା, ଆରେ ଆରେ ଆରେ, ଗଲା କୁଆଡ଼େ?
ଆରେ ପିନୁ ପା ଏଇ ତ ନୁଙ୍ଗୁରୁଛି, ଆସ ରେ ଆସ। ଆରେ ତୁ ଏଇଠି ନୁଙ୍ଗୁରୁଛୁ?
ସେଠି ପିଲା ଫିଷ୍ଟି କରିବେ ବୋଲି ବ୍ୟବସ୍ଥା କରିକି ଦୁନିଆ ଇଏ କରିସାରିଲାଣି, ତୁ ଏଇଠି ଅଛୁ।
ଆମ ଛୋଟ ପିଲା ମାନେ ଆମ ତଳ ବ୍ୟାଚ୍ ପିଲା।
ତୋତେ ଟିକେ ଲାଜ ମାରିବା କଥା, ତୁ ଆଉ ହବୁନି ଆଉ।
କଣ ହେଇଛି?
କଣ ହେଇଛି ଜାଣିନୁ? କଣ ହେଇଛି?
ତମେ ତ ଯେମିତି ଖୋଜୁଛ ଯେମିତି ମୁଁ କୁଆଡ଼େ ଚୋରି ଫୋରି କରିକି ପଳେଇ ଯାଇଛି। ତମେ କହିବା କଥାଟା ଆମେ ବି ଗୋଟେ ଫିଷ୍ଟିଟେ କରିବା, କରିବା, କିଛି ଅସୁବିଧା ନାହିଁ।
କରିବା।
ଆସ ବସିବା, ଆଲୋଚନା କନେ।
ତୁ ତ ମନ ଦଉନୁ, କିଛି କରୁନୁ, ଆସି ତୋର ଏଇ ଗଛକୁ ନୁଙ୍ଗୁରୁ।
ମୋ ମନ ମୋ ପାଖରେ ରହିବ ନା ତୋ ପାଖକୁ ଯିବ? ମନଟା ତୋତେ ଦେଇଦେବି, ନେଇ ଆଉ ନ ନେଇ ତୁ ଏଠି ତୋଳା କଥା। ଆସ ବସିକି ଗୋଟେ କଥାବାର୍ତ୍ତା କରିବା ଆଉ।
ଚଉକି ଦେବେ ବୋଧେ ବସିବାକୁ।
ଚଉକି ତ ତମକୁ ଏଠି ଗଦି ଦେମି ବସିବା ନେଇ, ତଳେ ବସିବା ଆସ।
ହଉ ନହେଲେ ଛିଡା ହେଇକି କରିଦବା, ଆଉ କଣ କରିବା?
ଯାହା
ହଉ, ଆଉ ବସିବା ଏଇଠିକି ପଳେଇ ଆସ।
ହଉ, ଚାଲ ଚାଲ ଚାଲ।
ଏଇ ଶୋକ ସଭା ପାଳନ କଲା ଭଳିଆ ଶଳା ଏମିତି କଣ ବଇଛ? ଶଳା ବସିଲ, ଆଲୋଚନା କରୁନ, ଫିଷ୍ଟି କରିବ କଣ? ତମକୁ ଆଉ କିଏ ଆସିବ ଏଠି ଆସି ଆଲୋଚନା କରିବ?
ହଉ ହଉ, ଗୋଟେ ଲିଷ୍ଟ ବନା, କଣ କଣ ଆସିବ ଆଉ।
ଲିଷ୍ଟ ବନାଅ।
ବନାଅ।
ବନ୍ଦେଇ ନବା, ବନାଅ ଜଲ୍ଦି।
ଆରେ ତମ ଭିତରୁ ତମ ଭିତରୁ ରୋଷିଆ କରିବା ବାଲା କିଏ ଅଛି?
କୁହ, ମୁଁ ଲେଖୁଛି ଆଉ।
ଟିକେ ଟିକେ ଆଇଡ଼ିଆ ଥିବ।
ଏଇ ସଚିନ ଅଛି ବା।
ହଁ, ମୁଁ ରୋଷେଇବାସ ପୁରା ପରଫେକ୍ଟ ରୋଷେଇଆ କରିବି।
ଆଚ୍ଛା ହେଲା, ଆଉ ତାହେଲେ କହୁନ ଟିକେ ଚିକେନ କ'ଣ କେମିତି ଲାଗିବ, ମଟନ, ଭାତ ଚାଉଳ ପତ୍ର, ଡାଲି, ମସଲା କ'ଣ ସବୁ ଲାଗିବ?
ପାଣି କଥା ମୁଁ ବୁଝିଦେବି, ତମେ ଟେନସନ ନବନି କେହି, ହେଲା?
ଲୁଣ କଥା ବି ମୁଁ ବୁଝିଦେବି।
ଆଉ ଯାହା ହେଲା ମୁଣ୍ଡ ପିଛା ତମେ ପକେଇକି ହିସାବଟା କର, ହିସାବ କଲେ ଫିଷ୍ଟିଟା କରିବ ନା ଆଉ। ଆଚ୍ଛା ସଚିନ ବାବୁ, ଚିକେନ ମୁଣ୍ଡ ପିଛା କ'ଣ କେତେ ହିସାବରେ 5 ଜଣ ହିସାବ କରି କହୁନା, ଦାୟିତ୍ୱ ତ ନେଲେ ଆଉ।
ଚିକେନ ଆମର ହବ ମୁଣ୍ଡ ପିଛା 188 ଗ୍ରାମ 59 ମିଲିଗ୍ରାମ।
ଇଏ କି ହିସାବ ଦଉଛନ୍ତି?
ଛିଡୁଛି ନା ଛିଡୁନି?
ଇଏ କ'ଣ ସୁନା ଫୁନା ନା ଏଇଟା ଚିକେନ? ଆଚ୍ଛା ଚିକେନ କଥାଟା ଛାଡ଼, ୟା ପରେ ପିଆଜ ରସୁଣ କେତେ କ'ଣ ଦରକାର ହେବ ମୁଣ୍ଡ ପିଛା?
ପିଆଜ 5 ଜଣଙ୍କୁ 88 ଗ୍ରାମ ପିଆଜ, 49 ଗ୍ରାମ ରସୁଣ, ଅଦା 29 ଗ୍ରାମ।
ଏଇଭଳିଆ ହେଲେ ହେଇଯିବ ଆଉ।
ଆମେ କ'ଣ ଏଠି ପଞ୍ଚାୟତ ଖାଇବାକୁ ଦବା ନା କ'ଣ? ଆମେ 5 ଜଣ ଖାଇବା।
ଆରେ ପଞ୍ଚାୟତ କ'ଣ ଗୋଟେ ବ୍ଲକ ଖାଇବ ବା।
ବ୍ଲକ ଗୋଟେ ରାଜ୍ୟ ଖାଇଦବ, ଇଏ କହିଲା ବ୍ଲକ।
ହଉ, ତମ କଥା, ରାଜ୍ୟ ଖାଇବା ଆଉ। ବଢିଆ ମିସ୍ତ୍ରୀ ଗୋଟେ ପାଇଛନ୍ତି।
ସେ ଯାହା ହେଲା ହେଲା, ସେ କଥା ଛାଡ଼। ସେ ତ ଯେତିକି ତ ଆମକୁ ହିସାବ ଦେଲାଣି, ଜଣକା 200-300 ଟଙ୍କା ପାଖାପାଖି ପଡ଼ିଯିବ। ତମ ପାଖରେ ଅଛି?
ଆଉ ଗୋଟେ 10 ଟଙ୍କା ପଲିଥିନ୍ ପିଇବାକୁ ନାହିଁ, ଦମୁ 200 ଟଙ୍କା।
ନା, ଜାଣୁଛି ମୁଁ, ଏଇ କରୋନା ପରିସ୍ଥିତି ପରେ ତୁ ବା କ'ଣ ସେ ଧାନ ବାଡ଼େଇତେ ଯାଉଛୁ ନା କ'ଣ ବା?
ଧାନ ଆଉଛି, ପାଟି କାମ ଟିକେ ଯାଉଛି ଆଉ କଣ।
ଆରେ ତୁ ଯାଉଛୁ ଆଉ ତୁ
ମୁଁ ତ ଯାଇକି ଧାନ ଗୋଟା ମେସିନ୍ ଟାୟାର କାଦୁଅ
ତ ମୁଁ ଏଇ ପେଲିଆ କଥା ଗାଡ଼ି ତଳେ, ଆଉ କ'ଣ କରିମି ଆଉ?
ଆଉ ଇଏ ତାର ତ ଖାଲି ଦିନ ରାତି ଖାଲି ଉଠିଲା କତରୁ ଖାଲି ଝିଅଙ୍କ ସାଙ୍ଗରେ ଗପି ଗପି ଦିନ ଯାଉଛି।
ଆରେ
ଯାଉଛି ତ ଗୋଟେ କରୁଛି।
ହଁ, କରୁ କରୁ।
ଆଉ ତ ମୁଁ ତ ଖାଲି ତ କିଛି ନାହିଁ, ଖାଲି ବୁଲି ବୁଲି ଘରେ ଶୋଇ ଶୋଇ ଦିନ ଯାଉଛି। ଆଉ ମୁଁ ଟଙ୍କାଟେ କୋଉଠି ଦେମି? ତେଣୁ ଇଏ ସବୁ ଏତେ ଆୟୋଜନ କରି କିଛି ଲାଭ ନାହିଁ, ୟାକୁ କ୍ୟାନସଲ୍ କର। ଆମେ ଗୋଟେ ଦେଖି ଅଣ୍ଡା ତରକାରୀ ଫରକାରୀ କିଛି ନାହିଁ, ପଇସା ଯୋଉଟା ନ ଖର୍ଚ୍ଚ ହେବ ସେଇଭଳିଆ ତ କିଛି ଗୋଟେ ଫିଷ୍ଟି କର।
ତାହେଲେ ଗୋଟେ କାମ କର।
11 ଦିନ ବାସୁଆ ବୋଉର ଚାଲୁନ ଖାଇକି ଆସିବା ସେଇଦିନ, ମୁଁ କ'ଣ ଦେବି?
ତ ବାସ୍ ହେଇଗଲା।
ଏସ୍, ଦେ ତାଳି। ଭାଇ, ଜାଣିଛ ନା, ମୁଁ ଧାନ ଭଳିଆ ସହିତ ବି ରାତିରେ ପେଟ୍ରୋଲ ପମ୍ପର କାମ କରେ ତାର।
ହଁ।
ହଁ, ତାର ଉପରେ ଯେତିକି ଭିତରେ ଯେତିକି, ଜାଣିଛ?
ଏମିତି ତୁ କ'ଣ କରୁଛୁ କିରେ?
2 ଲିଟର ବିକିଦବ, ମାଲା ମାଲ, ପୁରା ମାଲା ମାଲ।
ଆରେ 2 ଲିଟର ବିକି ଦେଉଛୁ ନା ଚୁରାରେ ବିକି ଦେଉଛୁ?
କି ଦଉଛୁ?
ଆରେ ଶୁଣ, ମୁଁ ମାନୁଛି ଆମେ କରୋନା ସିଚୁଏସନ୍ରେ ଆମେ ଟିକେ ଗରିବ ହେଇଯାଇଛନ୍ତି, ତାମାନେ କ'ଣ ଆମେ ମାନବିକତା ବିକି ଦେଇଛନ୍ତି? ହଁ, ଏସବୁ ଯାହା କହୁଛୁ ଠିକ୍ କହୁଛି।
ପିନୁ ଯାହା କହୁଛି ପୁରା ଏକଦମ ଠିକ କଥା କହୁଛି।
ଆରେ ସେ ଠିକ କଥା ହିଁ କହିଛି।
ଆଉ ଧରା ପଡ଼ିବ ତ ଡିଙ୍ଗା ରମାଇବୁ ରେ ପୁଅ।
ତୁ ତ ନିଜ ପେଟ ପାଇଁ କେତେ ଲୋକଙ୍କ ପେଟକୁ ମାରିଦଉଛୁ।
କେତେବେଳେ ଯେ ଧରିବ ଯଦି ସେ ପେଟ୍ରୋଲ ପମ୍ପ ମାଲିକ, ଏ କାଟିକି ରଖିଦେବ।
କ'ଣ କେମିତି କରିବା ଏ ଫିଷ୍ଟିଟା?
ଯୋଉ ଫିଷ୍ଟିରେ ଟଙ୍କା ପଇସା ଖର୍ଚ୍ଚ ହବ, ସେ ଫିଷ୍ଟିରେ ମୋର ମିଶିବାର ନାହିଁ।
ମରି ମରି ମରି। ମରି।
ମୋର ବି କିଛି ନାହିଁ।
ମୋର ବି ସେଇଆ।
ପଇସା ନାହିଁ ଏଠି, ଚିକେନ।
ନା ନା, ଶୁଣ ଶୁଣ ଶୁଣ, ଆମର ସେ ପ୍ରକାର ଫିଷ୍ଟି କ୍ୟାନସଲ୍, ପଇସା ଖର୍ଚ୍ଚ ହେବନି, କିନ୍ତୁ ଗୋଟେ ପ୍ରପର ପ୍ଲାନିଂ କରିକି ଆମକୁ ଗୋଟେ ବଢ଼ିଆ ଆଇଡ଼ିଆ କରିବାକୁ ପଡ଼ିବ।
କି ପ୍ଲାନିଂ, କି ପ୍ଲାନିଂ?
ସମସ୍ତେ ଫିଷ୍ଟି କରନ୍ତି ଚିକେନ ସହିତ ସାଲାଡ଼ ଆଉ ପାମ୍ପଡ଼।
ଆମେ କରିବା ତା ଶାଖା।
ଆମେ ଚିକେନ କରିବାନି, କିନ୍ତୁ ପାମ୍ପଡ଼ କରିବା, ସାଲାଡ଼ କରିବା।
ଏଟା କେମିତି ହବ?
ବଢିଆ ଆଇଡ଼ିଆ।
ଏଟା ବି ତ ପଇସା ଲାଗିବ ନା, କେମିତି କ'ଣ କରିବା ଏଟା?
ରାମବାବୁଙ୍କର ପାମ୍ପଡ଼ ଫ୍ୟାକ୍ଟ୍ରି ଅଛି, ତାଙ୍କର ଖରାରେ ଶୁଖେଇକି ବିକ୍ରି କରନ୍ତି।
ଛାତ, ହଁ, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି।
ତୁ ଯାଇକି ଦିନ 12ଟା 3, 2ଟା 3ଟା ଭିତରେ ଯାଇକି ତୁ ଯାଇକି ଆଣିବୁ।
ହଁ, ମୁଁ ନେଇ ଆସିବି।
କେମିତି ଆଣିବୁ ତୁ ଚିନ୍ତା କର।
ମୁଁ ଚୋରି କରିବା ମାଷ୍ଟର, ତମେ ଜାଣିନ।
ତୁ ଯାଇକି ହରିବାବୁଙ୍କ ବାଡ଼ିର ସେଇ ଯୋଉ ଦିଆଲ ଯୋଉ ଦିଆ ହେଇଛି ଯୋଉ ବିୟର ନା, ସେ ବିୟର ବୋତଲ କାଚ ସବୁ ଭାଙ୍ଗିକି ପଡିଛନ୍ତି, କେହି ଯାଇପାରିବେନି।
କଣ୍ଟା ଗୁଡ଼ା ଦିଆହେଇଯିବ ସେଠି।
ତୁ ତାକୁ ଅଖା ଗୋଟେ ନେଇକି ପକେଇକି ଚଢ଼ିଯିବୁ ତା ଉପରେ, ହେଲା? ତୋ ଦାୟିତ୍ୱ ହେଲା ତୁ ଟମାଟୋ ଆଣିକି ଆଉ କାକୁଡ଼ି ଆଣିକି ଦେବୁ।
ହଉ ହେଲା, ଆଉ ଏଇଗୁଡ଼ା କଥା।
ତମ ବଡ଼ ବାପା ଘରେ ଦହି ଦେଇକି ନେଇ ଆସିବି ଆଉ।
ତୁ ଆଣି
ମୁଁ ଦେବି ଲୁଣ।
ଆଉ ସବୁଠାରୁ ବାକି ରହିଲି ମୁଁ ଦେବି ପାଣି ପାଣି।
ଡାଇରେକ୍ଟ ପୁରୁଣା ଛାଡ଼ ଭାଇ, ତମେ ପାଣି କଳରୁ କ'ଣ ଆଣି ହବନି? ପାଣି ତମେ ଦବ।
ତମେ ଗୋଟେ ଭଲ ଜିନିଷ ଗୋଟେ ଦିଅ।
ଆମେ ଚୋରି କରିବୁ, ତମେ ଏଠି।
ହଉ ଠିକ୍ ଅଛି, କିଛି କିଛି ନା ନାହିଁ, ମୁଁ ଆମ ଘରେ ସେ ଯୋଉ ଉଠା ଚୁଲିଟା ଅଛି, ମୁଁ ଆଣି ଦେଇଦେବି, ତମେ ରୋଷେଇ କରି ଖାଇବ ଆଉ ମତେ ଟିକେ ଦବ।
ଘରେ ବସି
କୋଇଲା ଟିକେ ଆଣିବ।
ତମେ ଏବେ ନିଜ ନିଜ ଦାୟିତ୍ୱ ସବୁ ଶୁଣିଲ। ଏବେ ତମକୁ ଘଣ୍ଟେ ଟାଇମ୍ ଦିଆହେଲା, ସମସ୍ତେ ଯାଇକି ନିଜ ନିଜ କାମ କରି ଆସିକି ଏଇଠି ଆସିକି ପହଞ୍ଚିବ।
ଏଇ, ତୁ ତୋ ଜିନିଷ ଆଣିବୁ।
ସବୁ କରିବ। ତୁ ତ
ତୁ ତୋ ଜିନିଷ ଆଣିବୁ।
ଆଣିଆ।
ମୋ କଥା କେହି ଚିନ୍ତା ନିଅନା।
ମୁଁ ତ ଆମ ଘରୁ ଖାଲି କି ମାରି ନେଇ ଆସିବି।
ହଉ, ଚାଲ।
ଚାଲ। ଘଣ୍ଟେ ହେଇଗଲା ଆସୁନାହାନ୍ତି ଏଗୁଡ଼ା କ'ଣ ବେ? କ'ଣ ବେ, ଆଜି କ'ଣ ଫିଷ୍ଟି ହେଇଗଲା ତାହେଲେ ଜାଣ, ଆଉ ସବୁ ନେଇକି ଆଇଲ ତ?
ଭାଇ କି ମାଡ଼, କୁହନା କୁହନା।
ଆରେ ସବୁ ଆଣିଲ ନା କୋଉଠି ଖାଇଦେଇ ପଳେଇ ଆଇଲ?
ଭାଇ କି ମାଡ଼, କୁହନା କୁହନା।
ଭାଇ, ସେ ସାନ ପିଲା ଗୁଡ଼ା ଯୋଉ ଫିଷ୍ଟି କରୁନଥିଲେ, ସେ ଆମ ପ୍ଲାନିଂ ସବୁ ଶୁଣିକି ସେ ନେଇଯାଇଛନ୍ତି।
ଭାଇ, ମୁଁ ମୋ କଥା କ'ଣ କହିବି, ଖେଞ୍ଚି ହେଇଗଲା ଏକାଥରେ।
ଏ ରାତିରେ ଟିକେ ମଲମ ଲଗେଇ
କିଛି ହେଇନି।
ହଉ ଛାଡ଼ ଛାଡ଼, ତମମାନେ ମନ ଦୁଃଖ କରିବାର କିଛି ନାହିଁ। ଏଇଭଳିଆ ପୁରୁଣା ବର୍ଷ କେତେ ଯାଉଛି, ନୂଆ ବର୍ଷ ବି କେତେ ଆସୁଛି। ତମମାନେ 20-25 ବର୍ଷ ହେଲଣି, ସବୁ 20-25 ଥର ଦେଖିଥିବ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆଉଛି। ତେଣୁକରି ମନ ଦୁଃଖ କରିବାର କିଛି ନାହିଁ। ଆମେ ଏଥର କିନ୍ତୁ ଜାନୁଆରୀ 26ଟା ଆସୁଛି, ସେ ପ୍ରପର ପ୍ଲାନିଂ କରି ଆମେ ସେଉ ବୁନ୍ଦିଆ ଫିଷ୍ଟଟେ କରିଦେବା।
ସେଉ ଫିଷ୍ଟ କୋଉଠି ଶୁଣିଥିଲି?
ଯାହା ବି ହେଇଯାଉ, ଏ ବର୍ଷ ଟିକେ ଆମର ପଳେଇଗଲା। ହେଲା, ଆମେ ସମସ୍ତେ ଭିଡ଼ିଓ ବହୁତ ମାନେ କଲ୍ କରିସାରିଲେଣି ଅଲରେଡ଼ି। କ୍ୟାମେରାମ୍ୟାନ୍ ଭାଇ, ଟିକେ ଏବେ ଆଗକୁ ଟିକେ ଆସନ୍ତୁ।
ପଳେଇ ଆସ, ତ ମୁଖ ଦର୍ଶନ ଦେଖେଇ ଦିଅ, ଆସ ଆସ।
ଯାହା ବି ହଉ, ଭାଇଙ୍କୁ ଆମର ବହୁତ ଧନ୍ୟବାଦ। ଭାଇ ଆମର ବିଜୟ ଭାଇ, ସିଏ ଆମର ବହୁତ ଧନ୍ୟବାଦ ତାଙ୍କୁ, କାହିଁକି ନା ସିଏ ଆଜି ବହୁତ ସମୟ ଦେଇଛନ୍ତି ଆମକୁ,
ହେଲା ବିଜୟ।
କଷ୍ଟ କରିଛନ୍ତି ବହୁତ ଆମ ପାଇଁ।
ପରିଶ୍ରମ କରିଛନ୍ତି। ଆଉ ଭାଇ, ଟିକେ ଆମକୁ ଟିକେ ଲାଇକ୍ ସେୟାର ଟିକେ ମାଗୁନାହାନ୍ତି, ସବସ୍କ୍ରାଇବ୍।
Thanks ଭାଇ, thanks.
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଭାବରେ ଦବେଇବେ, ଜମା ଭୁଲିବେ ନାହିଁ।
ଅଲରେଡ଼ି
ସମସ୍ତଙ୍କ ତରଫରୁ happy new year.
Already ଆମେ ଫିଷ୍ଟି କରିସାରିଛୁ, କିନ୍ତୁ ଖାଲି ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ଟିକେ ଜଷ୍ଟ ଖାଲି ଗୋଟେ କରୁଥିଲୁ, ବାକି ଅଛୁ।
ବାସ୍।
ଆଉ ଏଇ ବର୍ଷଟି ଶୁଭମୟ ହଉ ଆପଣଙ୍କ ପାଇଁ, ଆଉ ଏତିକି କାମନା। ଆଉ happy new year.
Happy new year.
Ready.
ଟିକେ
ବାସ୍।
ସଚିନ, ତୁ ତ ଦାୟିତ୍ୱ ନେଲୁ।
ଚାଲିଲା ଏଇଭଳିଆ ଚାଲିବ।
ସିଏ ତ ଅଛି, ମୁଁ କଣ କରିବି?